ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରୁଛି। ତ ବର୍ତ୍ତମାନ କଡ଼େଇ ଅଲରେଡ଼ି ବସି ସାରିଲାଣି, କିଛି କାମ ଷ୍ଟାର୍ଟ ହେଇନି। କେବଳ ତେଲ ପକାଇକି ମୁଁ ଆଳୁ ଆଉ କୋବି ପକାଇ ଦେଇଛି, ଆଉ କିଛି ପଡ଼ିନି। ତ ଦେଖନ୍ତୁ ମୁଁ କ'ଣ ତରକାରୀ କରୁଛି। କେବଳ ଆଳୁ ଆଉ କୋବି, ଆଳୁ କୋବିକୁ ଆଳୁ କୋବି କଷା ମୁଁ କରିବା ପାଇଁ ଯାଉଛି। ତ କୋବି କଷା କେମିତି କରାଯାଏ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହି କହି ଆପଣଙ୍କୁ ଦେଖାଉଛି କେମିତି କୋବି କଷା କରାହୁଏ।
ଦେଖନ୍ତୁ, ମୁଁ ଆଗରୁ ପକାଇ ସାରିଛି ଆଳୁ ଆଉ କୋବି, ତେଲରେ ଭାଜାଭୁଜି କରୁଛି। ତ ଭାଜି ଟିକେ ଆମେ ଗଡ଼େଇ ଦେବା ତେଲରେ ଭାଜିକି। ତାପରେ କ'ଣ କରିବା ନା, ଘୋଡ଼ଣୀ ଟିକେ ଦେଇଦେବା, ଯେମିତି ଭଲ ଭାବରେ ସିଝିଯିବ। ତ ବର୍ତ୍ତମାନ ଘୋଡ଼ଣୀ ଦେଇଦେବା, ସିଝିଯାଉ ଟିକେ ଭଲ ଭାବରେ। ଟିକେ ଫ୍ରେଣ୍ଡସ୍ ନିଆଁ ହାଲକା ଦେବେ, ନହେଲେ ଲାଗିଯିବ। ଏବେ ପିଆଜ ପକାଇଦେବା ତା ଉପରେ। ପିଆଜକୁ ମଧ୍ୟ ପୁଣି ଭାଜିଦେବା, ମିକ୍ସିଂ କରିଦେବା। ଏକାଠି ଟିକେ ଘାଣ୍ଟା ଘୁଣ୍ଟି ନ କଲେ ହେବନି। ତ ଘାଣ୍ଟି ଦେବେ ଟିକେ ଆପଣ ପିଆଜକୁ ମଧ୍ୟ ଆଳୁ ଆଉ କୋବି ଭଳି ଏକାଠି ଭଲ ଭାବରେ ମିଶାଇ ଦେବେ କୁଟକୁଟାକି। ଭଲ ଦେଖାଯାଉଛି ନା? ହଁ, ଟିକେ ଛୋଟ ମୋବାଇଲ ତ କ୍ଲିଅର୍ ଲାଗୁନି ଆଉ। ହଉ, ତ ମିକ୍ସିଂ କରିସାରିଲା ପରେ ତାକୁ ବି ପୁଣି ଘୋଡ଼େଇ ଦେବେ, ଆଉ ପିଆଜଟା ଯେମିତି ଟିକେ ମେଲ୍ଟ ହେଇଯିବ, ସିଝିଯିବ। ଏ ଆଳୁ କେଶୁରା ସାଙ୍ଗମାନେ, ଇଏ ହେଉଛି କମ୍ ମସଲାରେ ପ୍ରସ୍ତୁତ ହୁଏ ଏବଂ ଟେଷ୍ଟି ଭଲ ଲାଗେ। ମାତ୍ର 3ଟି ମସଲାର ଆବଶ୍ୟକ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଅଦା ଆଉ ରସୁଣ ଛେଚା ପୁଣି ତା ଉପରେ ପକାଇଦେବେ। ପୁଣି ତା ଉପରେ ପକାଇ ଦେଇକି ପୁଣି ଘାଣ୍ଟା ଘୁଣ୍ଟି ଶୁରୁ କରିଦେବେ। ତାକୁ ଟିକେ ଘାଣ୍ଟି ଘୁଣ୍ଟାଇକି ମିଶାଇ ଦେଲେ ସିଏ ଆଉ ଟିକେ ବଢ଼ିଆ ହେଇଯିବ। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଘାଣ୍ଟା ଘୁଣ୍ଟି କଲିଣି, ଘାଣ୍ଟି ଦେଲି, ବାସ୍। ଦେଖନ୍ତୁ, ମିଶିଗଲାଣି। ତାକୁ ପୁଣି ସିଝିବା ପାଇଁ ପୁଣି ଘୋଡ଼ଣୀ ଟିକେ ଦେଇଦେବେ ଏବଂ ଭଲ ଭାବରେ ଯେମିତି ଟିକେ ସିଝିଯିବ। ନିଆଁ ହାଲକା ଦେବେ, ନହେଲେ ପୋଡ଼ି ପାଡ଼ିକି ସବୁ ବେକାର ହେଇଯିବ। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ 3ଟା ମସଲା ଦରକାର। କେବଳ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, ଆପଣଙ୍କର ଯେତିକି ରାଗ ଦରକାର ସେତିକି ଦେବେ, ଆଉ କିଛି ନାହିଁ। ହଳଦୀ ଟିକେ ଦେବେ। ହଳଦୀ ପକାଇ ସାରିଲା ପରେ ପୁଣି ତାକୁ ଘାଣ୍ଟା ଘୁଣ୍ଟି କରି ଭାଜିଦେବେ, ଟିକେ ମିକ୍ସିଂ କରିଦେବେ ମସଲା ଯେମିତି ଟିକେ ସବୁ ଆଳୁ, କୋବି ଏବଂ ପିଆଜ, ରସୁଣ, ଅଦା ସହିତ ଯେମିତି ମିଶିଯିବ। ଦେଖନ୍ତୁ, ମୁଁ ହାଲକା ନିଆଁ ଦେଇଛି, ତଥାପି ଲାଗିଯାଉଛି। ଲୋକ କହୁଥିବେ ଆଳୁ କେଶୁରା କ'ଣ? ଆଳୁ କେଶୁରାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆମେ ଆଳୁ କଷା କହୁଛେ, ଆଳୁକୁ ମସଲା ସହିତ ଆମେ କଷୁଛେ, କିନ୍ତୁ ଆଳୁ କଷିକି, ଆଳୁଟାକୁ କଷିକି ଆଉ ମସଲା ତାପରେ ପକାଉଛେ। କିନ୍ତୁ ଆମେ କ'ଣ କରନ୍ତି, ଆଉ ମସଲା କଷିକି ଆଳୁ ପକାନ୍ତି କିମ୍ବା ଅଲଗା ଜିନିଷ ପକାନ୍ତି, କିନ୍ତୁ ଆମେ ଆଳୁ କଷିକି ମସଲା ପକାଉଛେ, ଆଳୁ କେଶୁରା। ତ ପାଣି ଟିକେ ପକାଇଦେବେ। ଦେଖନ୍ତୁ, ପାଣି ପକାଇ ଦିଆହେଲା। ଘାଣ୍ଟି ଘୁଣ୍ଟାକି ଆଗ ପୁଣି ମିକ୍ସିଂ କରିଦେବେ। ସାଇଡ଼୍ରେ ଅଛି ତ ଲାଗିଯାଇଛି, ଟିକେ ଛଡ଼େଇ ଦେଉଛି, ଆଉ ଛଡ଼େଇଲେ ହେବନି, ଆଉ ସେ ଟିକେ ଲାଗିଥିବ, ସେ ଟିକେ ନାକୁ ପୁଣି ପୋଡ଼ି ପାଡ଼ିକି ପୁଣି ସ୍ମେଲ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ କରି ପାଉଡ଼ର ପକାଇଦେବା, ଆଉ କିଛି ମସଲା ଆବଶ୍ୟକ ନାହିଁ। ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ କେଶୁରା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଳୁ କେଶୁରା। ଆପଣ ଖାଲି ଦେଖିଲେ ହେବ କି? ଆପଣ ତ ଖାଇପାରିବେନି। ମୁଁ ବନେଇଛି ମାନେ ମୁଁ ଖାଇବି, ଆପଣଙ୍କୁ କାହିଁ ଦେବି? ଆପଣ ବନାନ୍ତୁ, ଆପଣ ଖାଇବେ। ଓ ସରି ସରି ସରି, ଚାହିଁଲେ ବି ଆପଣ ଖାଇପାରିବେ।
ଖରାପ ହେବେନି, ମୁଁ ସେମିତି ମଜାରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଭାତ ଏବଂ ତୁଣ ରେଡ଼ି କରି ରଖିଛି।
ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆଳୁ କଷକ। ତ ଦେଖନ୍ତୁ, ଆଳୁ କଷକ ପୁରା ରେଡ଼ି। ତ ମୁଁ ଏବେ ଦେଖିବା ଟେଷ୍ଟ।
ଆଳୁ କେଶୁରା। ତ ଏବେ ବର୍ତ୍ତମାନ ଆମେ ଦୁଇ ଜଣ ଖାଇବୁ, ଟେଷ୍ଟ କରିବା କେମିତି ଲାଗୁଛି। ମସ୍ତ ଲାଗୁଛି।